ଅନ୍ଧାରରେ ହରିଡ଼ାପଦା ଗାଁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ହରିଡ଼ାପଦା ଗାଁକୁ ମାସେ ହେବ ବିଜୁଳି ସଂଯୋଗ ନାହିଁ। ଲୋକମାନେ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ। ପରୀକ୍ଷା ଋତୁରେ ବିଦ୍ୟୁତ୍ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ ହେଉଛି।
କିଛି ଜଳୁନାହିଁ ଆମ ଗାଁରେ ଆଜ୍ଞା। ଆଉ ବହୁତ ହଇରାଣ ହେଉଛୁ ଲାଇନ୍ ପାଇଁ। ସରକାର ୟାର କିଛି ଦାୟିତ୍ୱ ନେଉନାହାନ୍ତି। ଆଉ କ'ଣ କରିବା? ଆଉ ହାତୀ ପଶି ଯାଉଛନ୍ତି ଘରେ, ଛୁଆ ବି 10 ପରୀକ୍ଷା ଦେଉଛନ୍ତି, ଆଉ ଘରେ ପାଠ ପଢ଼ି ପାରୁନାହାନ୍ତି। ଆଗ ଡିବିରି ଥିଲା, କିରୋସିନ ମିଳୁଥିଲା ଆଜ୍ଞା। ଏବେ ତ କିରୋସିନ ବି ନାହିଁ, ଡିବିରି ବି ନାହିଁ, ଲଣ୍ଠନ ବି ନାହିଁ। ଆମେ କେମିତି ଚଳିବୁ ଆଜ୍ଞା? ଗରିବ ଲୋକ, ଆଦିବାସୀ ଲୋକ, କାହାକୁ ଆମେ ଆଉ କହିପାରୁନୁ। ଲାଇନ୍ ବାଲାକୁ କହିଲେ ସିଏ ଆସୁନାହିଁ।
କରେଣ୍ଟ ମାସେ ହେଲାଣି ହଉନି। ଯଦି ବି ଆସୁଛି, ମାନେ କରେଣ୍ଟଟା ଦେଇ ଦେଉଛନ୍ତି, ଫ୍ୟୁଜ୍ ଉଡ଼ି ଯାଉଛି। 15 ଦିନ 5 ଦିନ ରହୁଛି, ଆଉ 5 ଦିନ ରହୁନି। ମାନେ ଅସୁବିଧାଟା ପୁଣି ହାତୀ ଫାତି ସଦାବେଳେ ଆସୁଛନ୍ତି ରାତିରେ। ଏରା ମାନେ ସେଇଟା ପୁଣି କରେଣ୍ଟ ନଥିଲେ ପୁଣି ସେଇଟା ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏପଟେ ତ ପାଣି ବି ସୁବିଧା ନାହିଁ। ସେ କରେଣ୍ଟ ଚାଲିଲେ ହିଁ ଯାହା ମଟର ସବୁ ପାଣି ଫାଣି ଯାହା ୟୁଜ୍ କରୁଛନ୍ତି। ଆଉ ଏଇଟା ପରୀକ୍ଷା ଟାଇମ୍, ପରୀକ୍ଷା ଟାଇମ୍ ଥିବାରୁ ପିଲା ବି ପାଠ ପଢ଼ାରେ ଅସୁବିଧା ରହୁଛି ସବୁ।
ଲାଇନ୍ ବାଲାଙ୍କ ଜେଇଙ୍କ ପାଖକୁ ଯାଇଥିଲୁ। ଜେଇ କୌଣସି କଥା ଆମର ବୁଝିଲେନି। ଇଲେକ୍ଟ୍ରିକ୍ ଯେଉଁ କମ୍ପ୍ଲେନ୍ ନମ୍ବର ଅଛି 1912, ସେଥିରେ ଫୋନ୍ କରିଥିଲୁ, ସିଏ ବି କିଛି ସମାଧାନ କରିପାରୁନାହାନ୍ତି। ବର୍ତ୍ତମାନ ପରୀକ୍ଷା ସମୟ, ପିଲା ପାଠ ବି ପଢ଼ି ପାରୁନାହାନ୍ତି। ଏମିତି ସବୁ ହଇରାଣ, ମାସେ ହେଲାଣି ହଇରାଣ ହେଉଛୁ। ସନ୍ଧ୍ୟା 6ଟା ଭିତରେ ଲୋକ ଖାଇକି ଶୋଇ ପଡ଼ୁଛନ୍ତି, ପିଲାମାନେ ଆଉ ପାଠ ବି ପଢ଼ି ପାରୁନାହାନ୍ତି। ତେଣୁକରି ଏଥିପାଇଁ ମୁଁ କହୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଆମକୁ ସରକାର କିଛି ସାହାଯ୍ୟ କରନ୍ତୁ, ଆମ ଗାଁରେ କେମିତି ଲାଇନ୍ଟା ଜଳୁ।
ମାସେ ହେଲାଣି ଆମର ଇଲେକ୍ଟ୍ରିକ୍ ନାହିଁ। ଯାଇଥିଲୁ ଅଫିସ, ସିଏ ବି କିଛି ଶୁଣୁନାହାନ୍ତି। ଆମେ ଗରିବ ଲୋକ ଆଜ୍ଞା, ଆମେ କହିଲେ କିଏ ଶୁଣିବ? ଆମେ କହୁଛୁ ହଁ କରିବା, ହଁ କରିବା, ହଁ କରି କରି ମାସେ ଗଡ଼ିଗଲାଣି। ଆମେ କାହାକୁ କହିବୁ ଆଜ୍ଞା? ଶୁଣନ୍ତୁ, ଛୁଆ ପିଲା ବି ବର୍ତ୍ତମାନ ପାଠ ପଢ଼ିବାକୁ ଅସୁବିଧା। ବର୍ତ୍ତମାନ ଖରାଦିନ ପହଞ୍ଚିଗଲାଣି। ଫ୍ୟାନ୍ ବି ବୁଲି ପାରିବୁ ନାହିଁ। କେଉଁ ପାଣିରୁ ଆମେ ଟୁଲୁରେ ପାଣି ଉଠେଇ ପାରୁନୁ। ସେଥିପାଇଁ ଆମେ ବହୁତ ଦୁଃଖିତ ଆଉ ଅସୁବିଧାରେ ଅଛୁ ଆମେମାନେ।